Supreme Lord, Eternal Truth, let us obey Thee alone and live according to truth. ପରମୋଚ ପ୍ରଭୁ ସତ୍ୟ ନିତ୍ୟ ତ୍ୱମେବ କେବଲମ ଅନୁବର୍ତ୍ତାମହେ ସତ୍ୟ ଅନୁଜୀବମ କେବଲମ। ଶାନ୍ତି ଶାନ୍ତି ଶାନ୍ତି। ସବୁଦିନ ଆମେ ଏ ମନ୍ତ୍ର ପଢୁଛନ୍ତି। ଆଉ କିଛି ସମୟ ପରେ ହୁଏତ ଏ ଟପିକ ଉପରେ ଆଲୋଚନା ଅଛି, ସୁପ୍ରିମ ଲର୍ଡ ଇଟର୍ନାଲ ଟ୍ରୁଥ। କାରଣ ପ୍ରଭୁଙ୍କର ଜନ୍ମଦିନ ଆଜି। ଆପଣ ମାନେ କେଇଟା ଘଣ୍ଟା ପରେ ଶ୍ରୀ ଅରବିନ୍ଦଙ୍କର ଜନ୍ମଦିନ ଆପଣ ପାଳନ କରିବେ। ତେଣୁ ଏମିତି ଟପିକ ଆମେ ଆଲୋଚନା କରିବାକୁ ଯାଉଛନ୍ତି। ଯାହା ହଉ, ଆଜି ଆମେ ଆଲୋଚନା କରୁଛନ୍ତି ସିକ୍ରେଟ ନଲେଜର ଏପିସୋଡ ନମ୍ବର 79, 79ତମ ଅଧ୍ୟାୟ ଭିତରକୁ ଆମେ ପ୍ରବେଶ କରୁଛନ୍ତି। 79th episode, The Secret Knowledge, ଗୁହ୍ୟ ଆଧ୍ୟାତ୍ମିକ ଜ୍ଞାନ, 79ତମ ଅଧ୍ୟାୟ। ତା ଭିତରେ ଆମେ ଆଜି ଆଲୋଚନା କରିବା ବିଶ୍ୱ ପ୍ରକୃତିର ପରାକ୍ରମଶାଳୀ ହାତରେ ମନୁଷ୍ୟ ଏକ ଶିଶୁ ସଦୃଶ। ଏପର୍ଯ୍ୟନ୍ତ ମଣିଷ, man still a child in nature's mighty hands. ଦୁଇଟା ଜିନିଷ ହେଇଛି। ଏପର୍ଯ୍ୟନ୍ତ ମଣିଷ ନିଜକୁ ସୃଷ୍ଟିର ଶ୍ରେଷ୍ଠ ଜୀବ ବୋଲିକରି ଭାବୁଛି, କହୁଛି, ଡିଣ୍ଡିମ ପିଟୁଛି ଏବଂ ଧରି ନେଇଛି, ମନେ କରି ନେଇଛି ପ୍ରକୃତରେ ସେ ଶ୍ରେଷ୍ଠ, କାରଣ ଆଉ କେହି ନାହାନ୍ତି। Is second to none. ଏମିତି କିଛି ପ୍ରତୀୟମାନ ହଉଛି, ତା ଉପରେ ଆଉ କିଛି ନାହିଁ, ଯେମିତି ସେ ସବୁ ସର୍ବେ ସର୍ବା। ବାସ୍ତବିକ ସେ ସର୍ବେ ସର୍ବା, କାରଣ ଏପର୍ଯ୍ୟନ୍ତ ଚେତନାର ସେ ଅନେକ ଆଗକୁ ଯାଇସାରିଲା। ସିଂହ ଜଙ୍ଗଲର ରାଜା ହଉ ବରଂ ସେ ଠିକ ସେଇଭଳି ରହିଛି, କିନ୍ତୁ ମଣିଷ ନିଜର ବୁଦ୍ଧି ବଳରେ, ନିଜର ଶକ୍ତି ବଳରେ ଅନେକ ବିଶାଳ ଶକ୍ତିକୁ ସେ ତାର ନିଜର କାମରେ ଲଗେଇ ଦଉଛି। ତେଣୁ କ୍ଲେମ କରୁଛି so far the finest animal. ଏପର୍ଯ୍ୟନ୍ତ ସୃଷ୍ଟି ହେଇଥିବା ଜୀବମାନଙ୍କ ମଧ୍ୟରେ ସିଏ ହେଉଛି ଶ୍ରେଷ୍ଠ ଜୀବ। କିନ୍ତୁ ଶ୍ରୀ ଅରବିନ୍ଦ ତାକୁ ସ୍ପଷ୍ଟ ନିର୍ଦ୍ଦେଶ କରି କହୁଛନ୍ତି, ଶ୍ରେଷ୍ଠ ଜୀବ ଯେ, କିନ୍ତୁ ଶେଷ ଜୀବ ନୁହଁ। ତୋ ପରେ ଆଉ ଗୋଟେ ପ୍ରକାର ଜୀବ ଅଛନ୍ତି। ଆଉ ସେ ଜୀବ ଅଛି ନୁହେଁ, ଶ୍ରୀ ଅରବିନ୍ଦ କହୁଛନ୍ତି ମୁଁ ତାଙ୍କୁ ଦେଖୁଛି, ସେ ଆସିକରି ପହଞ୍ଚି ସାରିଲେଣି। ତାକୁ ମଧ୍ୟ ଶ୍ରୀ ଅରବିନ୍ଦ ନିଜ ରୂପରେ ବର୍ଣ୍ଣନା କରୁଛନ୍ତି। I saw them cross the twilight of an age. I saw the omnipotence flaming pioneers. I saw them cross the twilight of an age. ଗୋଟାଏ ଯୁଗର ଗୋଧୂଳି ଲଗ୍ନ ପାର ହେଇଯିବାର ମୁଁ ସେମାନଙ୍କୁ ଦେଖୁଛି। ସେମାନେ କିଏ ସେ ନା omnipotence flaming pioneers, ସର୍ବଶକ୍ତିମାନଙ୍କର ତେଜଦୀପ୍ତ। ସେମାନେ ହଉଛନ୍ତି ସତ୍ତା ମାନେ, ଅଗ୍ରଣୀ ବୀରମାନେ, ପାୟୋନିୟର ମାନେ, ଅଗ୍ରଗାମୀ ବୀରମାନେ। ଯୁଗର ଗୋଧୂଳି ଲଗ୍ନ ପାର ହେଉଥିବାର ଦେଖାଯାଉଛି, କାରଣ ତା ପରେ ପରେ ଯୋଉ ସେମାନଙ୍କର ହିଁ ରାଜ ଚାଲିବ। ତାକୁ ମଧ୍ୟ ଶ୍ରୀ ଅରବିନ୍ଦ ବୁଝାଉଛନ୍ତି। When Superman is born as the nature's king, Superman is born as the nature's king. ସେ ଅର୍ଡିନାରୀ ହେଇକରି ଆମେ ଲୁଚି ଲୁଚିକରି ଆମରି ଭଳିଆ କୋଉଠି ଆସିକରି ଗୋଟେ ପିଲାଟା ହେଇକରି କହିବ ନାହିଁ ଗୋଟେ ସମୟରେ ଯେ ମୁଁ ହଉଛି ଶ୍ରେଷ୍ଠ, ଏମିତି କହିବ ନାହିଁ। କାରଣ ଅଟୋମେଟିକାଲି ତାର ଜନ୍ମ, ତାର ଆସିକରି ତାର ଭେରି ପ୍ରେଜେନ୍ସ, ତାର ଯୋଉ ଦିବ୍ୟ ଉପସ୍ଥିତିରେ ଦୁନିଆରେ ଅନେକ କିଛି ପରିବର୍ତ୍ତନ ହେବା ଆରମ୍ଭ କରିବ। ଆମେ କଣ କରିଛୁ ନା ପ୍ରକୃତି ହାତରେ ଖେଳନା, ଯାହାକୁ ଶ୍ରୀ ଅରବିନ୍ଦ ବର୍ଣ୍ଣନା କଲେ। ଯୋଉ ଦୁଇଟି ଲାଇନ ତାକୁ ଟିକେ ଆଗେ ଦେଖିଦିଅନ୍ତୁ। ପେଜ 53, 53 ପୃଷ୍ଠା। Inheritor of the brief animal kind, ପଶୁର ଲଘୁ ମାନସର ଉତ୍ତରାଧିକାରୀ ହେଉଛି ମଣିଷ। ତାର ମନଟା କେମିତି ନା ଲଘୁ ମାନସ। ଲଘୁ ହଉଛି ଛୋଟ, ଗୋରୁ ହଉଛି ବଡ। ଲଘୁ ମାନସର ଉତ୍ତରାଧିକାରୀ ମଣିଷ। Inheritor of the brief animal kind mind, କିଏ ସେ ନା man comma still a child in nature's mighty hands. ପ୍ରକୃତିର ହାତଟା ବହୁତ ଶକ୍ତିଶାଳୀ, ବିଶ୍ୱ ପ୍ରକୃତିର ହାତ ବହୁତ ଶକ୍ତିଶାଳୀ। ତା ହାତରେ ମଣିଷ ହଉଛି କଣ? କେବଳ ଗୋଟିଏ ପିଲା, ଛୋଟ ପିଲା, ଶିଶୁ ସଦୃଶ। ଯେତେ ଗର୍ବ କରୁ, ଯାହା କରୁ, ତାହା ହଉଛି ଏଇଆ। ତେଣୁ ମଣିଷ ଏପର୍ଯ୍ୟନ୍ତ ଯିଏ ନିଜକୁ ଶ୍ରେଷ୍ଠ ବୋଲି ଭାବୁଛି, ସୃଷ୍ଟିର ଶ୍ରେଷ୍ଠ ଜୀବ ବୋଲିକରି ଭାବୁଛି, ସେ ଆସୁଛି କୋଉଠୁ? Inheritor of the brief animal mind.
ସୃଷ୍ଟି ହେଇଛି animal mind, brief animal mind, ଲଘୁ ମାନସର ଉତ୍ତରାଧିକାରୀ ଇନହେରିଟର ହେଇକି ଆସିଛି। କିନ୍ତୁ ସିଏ ଯେତେବେଳେ ଆସିକିରି ପହଞ୍ଚିବେ କଣ? Born as the nature's king. ଅତିମାନବ ଯେତେବେଳେ ଆସିକିରି ପହଞ୍ଚିବ, ସେମାନେ କଣ କରିବେ? Nature's king. ଏଇଟା ମନେ କରନ୍ତୁ, ୱିଥ୍ ରେସ୍ପେକ୍ଟ ଟୁ ନେଚର ଧରି ନିଅନ୍ତୁ। ମୁଁ କେମିତି ଜାଣିବି ଜଣେ ଶକ୍ତିଶାଳୀ? କେମିତି କଣ ଜାଣିବେ ନା ଗୋଟେ ଷ୍ଟାଣ୍ଡାର୍ଡ ଲୋକ ସହିତ ଯୁଦ୍ଧ କରିବେ, ଷ୍ଟାଣ୍ଡାର୍ଡ ଲୋକ ସହିତ ଯୁଦ୍ଧ କରିବେ। ତେଣୁ ପ୍ରକୃତିକୁ ବେସ୍ କରି ନିଅନ୍ତୁ, ପ୍ରକୃତି ଗୋଟେ ଆଧାର କରି ନିଅନ୍ତୁ। ଯେତେବେଳେ ପ୍ରକୃତିକୁ ଆଧାର ବୋଲିକିରି ଧରି ନେଇଛନ୍ତି, ସେତେବେଳେ କଣ ହେଇଛି? ମଣିଷ ହଉଛି ଗୋଟେ ଛୁଆ, ଯୁଆଡେ ସେ ଟଣଉଛି ସିଆଡେ ସେ ଚାଲୁଛି। ଦଇବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣଇ ସେଣିକି ଯାଇ। ପ୍ରକୃତି ଯେମିତି ଚଲଉଛି ଆମେ ସେମିତି ଚଲଉଛୁ, ଆମର କିଛି କରିବାରେ ନାହିଁ, ଆମ ହାତରେ କିଛି ସେସବୁ ଜିନିଷ ନାହିଁ। ସିଏ ଯୁଆଡକୁ ନବ, ଯେମିତି ନବ, ଆମେ ସେମିତି ଯିବା, ତାହା ହିଁ କରିବା। କିନ୍ତୁ ଏଇଟା ହଉଛି ପ୍ରକୃତି ହାତରେ ଆମେ ହଉଛି କ୍ରୀଡ଼ନକ, ତା ଆଗରେ ଆମେ ଗୋଟେ ଛୁଆ। କିନ୍ତୁ ଯେତେବେଳେ ସୁପରମ୍ୟାନ ଆସିକିରି ପହଞ୍ଚୁଛି, ସେତେବେଳେ କଣ ହବ? ତା ଆଗରେ ପ୍ରକୃତି ମୁଣ୍ଡ, ବିଶ୍ୱ ପ୍ରକୃତି ମୁଣ୍ଡ ନୁଆଇବ। Born as the nature's king, his presence nature's king. ପ୍ରକୃତିର ରାଜା ସମ୍ରାଟ ହେଇକିରି ଆସିକିରି ସେ କଣ କରିବ? ମାନିଫେଷ୍ଟ କରିବ। Is burn, ଜନ୍ମ ନବ। ସେତିକିବେଳେ କଣ ହବ? ଆମକୁ ପ୍ରକୃତି ଯେମିତି ଚଢଉଛି ଆମେ ସେମିତି ଅଡୁଛୁ, କାରଣ ପ୍ରକୃତି ହଉଛି ଆମର ବସ୍, ଆମେ ତା ତଳେ। କିନ୍ତୁ ସୁପରମ୍ୟାନ ଯେତେବେଳେ ଆସିବ, ସିଏ ରାଜା ହେଇକିରି ଆସିବ ପ୍ରକୃତିର, ବିଶ୍ୱ ପ୍ରକୃତିର। ତାର ଯୋଉ ଦିବ୍ୟ ବର୍ନ ହେଲା ପରେ କଣ ହବ? His presence shall transfigure the matters world. ଏ ଯୋଉ ଜଡ ପୃଥିବୀ ଅଛି, ତାକୁ ରୂପାନ୍ତରିତ କରିବା ଆରମ୍ଭ କରିବ। Earth grows unexpectedly divine. ଆପଣ ଭାବି ପାରିବେନି ସବୁ ହେଇଯାଉଛି ରୂପାନ୍ତର। କିନ୍ତୁ ବିଶ୍ୱ ପ୍ରକୃତି ଆମକୁ କଣ କରୁଛି ନା ହଳ ବୁଲଉଛି, ଆମେ ତା ଆଗରେ "Madam, madam, sir, yes, yes boss, yes boss" କହି ତା ପଛରେ ଗୋଡଉଛୁ। କିନ୍ତୁ ବିଶ୍ୱ ପ୍ରକୃତିର ରାଜା ହେଇକି ଯେତେବେଳେ ଅତିମାନସ ଆସିକିରି ପହଞ୍ଚିବ, ଅତିମାନବ ମାନେ ଆସି ପହଞ୍ଚିବ, ସେତେବେଳେ ଇଏ ତା ପାଖରେ ମୁଣ୍ଡ ନୁଆଇବା ଆରମ୍ଭ କରିବ। କାରଣ ମଣିଷ ଯୋଉ ଆସିକିରି ପହଞ୍ଚୁଛି ଏପର୍ଯ୍ୟନ୍ତ, ସବୁ ମଣିଷ ତ ଆସିଛନ୍ତି, କିନ୍ତୁ ଯୋଉ ମଣିଷ କହୁଛି ମୁଁ ଶ୍ରେଷ୍ଠ ହେଇଗଲେଣି, ଜହ୍ନ ରାଇଜରେ ଜାଗାଟେ କିଣିଛି, ତାରା ଫୁଲରେ ଘରଟେ କରିଛି, ଏଇସବୁ ଯୋଉ ଗର୍ବ କରୁଛି, ସ୍ପେସରେ ବୁଲୁଛି ଯୋଉ କହୁଛନ୍ତି, ସେମାନେ ଆସିଛନ୍ତି କୋଉଠୁ? ସେମାନେ କୋଉଥିରୁ ସୃଷ୍ଟି ହେଇଛନ୍ତି? କେମିତି ଆସିଛନ୍ତି? ପଶୁର ଲଘୁ ମାନସର ଉତ୍ତରାଧିକାରୀ। କିନ୍ତୁ ସିଏ ଆସିକିରି ପହଞ୍ଚିବେ ନେଚରର କିଙ୍ଗ ହେଇକିରି ଆସିକିରି ପହଞ୍ଚିବେ। ଏଇ ହଉଛି ମଣିଷ ଆଉ କେତେ ଲେୟାର ଡିଫରେନ୍ସ ଜାଣନ୍ତୁ। ଯଦି ପ୍ରକୃତିକୁ, ଯଦି ଗୋଟେ ନେଚରକୁ ଯଦି ବେସ୍ ନିଆଯାଏ, ଇଏ ତା ପାଖରେ କେବଳ ମୁଣ୍ଡ ନୁଆଇବା ବ୍ୟତୀତ ଆଉ ଆର କିଛି କରିବାର ନାହିଁ। କିନ୍ତୁ ସିଏ ଯେତେବେଳେ ଆସିକିରି ପହଞ୍ଚୁଛି, ପ୍ରକୃତି ତା ପାଖରେ ମୁଣ୍ଡ ନୁଆଇକିରି ଠିଆ ହଉଛି। ତେଣୁ ଚିନ୍ତା କରନ୍ତୁ, ଅତିମାନବ ଆଉ ମଣିଷ ଭିତରେ ନେଚରକୁ ଯଦି ବେସ୍ ନିଆ ହେଇକି ଧରିବେ, କେତେ ଲେୟାର ଡିଫରେନ୍ସ ଆସିବ ସେୟା ଚିନ୍ତା କରନ୍ତୁ। ତଥାପି ମଧ୍ୟ ମଣିଷ ବୁଝିପାରୁନି, ଜାଣିପାରୁନି, ଗର୍ବ କରୁଛି, ସୋ ଫାର ଦ ଫାଇନେଷ୍ଟ। ଆକୁ ଦେଖିକିରି ହସିବେ ନାହିଁ ତ ଆପଣ କଣ କରିବେ? କଳ୍ପନା କରିବେ କଣ? ହସିବେ ନାହିଁ ତ ଆଉ କରିବେ? କିନ୍ତୁ ହସିବେ କାହାକୁ ହସିବେ? କିଏ ହସିବ? କାରଣ ଯିଏ ଗର୍ବ କରୁଛି ସିଏ ହଉଛି ଆମେ, ଯିଏ ଦାସତ୍ୱ ସ୍ୱୀକାର କରିଛି ଆମେ, ଯିଏ ନିଜ ବିଷୟରେ ଅଜ୍ଞ ସିଏ ହଉଛୁ ଆମେ, ଯିଏ ନିଜକୁ ବଦଳେଇବାକୁ ଚେଷ୍ଟା କରୁନି ସିଏ ମଧ୍ୟ ଆମେ, ନିଜକୁ ଅହଙ୍କାରରେ ପୋତି ରଖିଛି, ବିଲୀନ କରିଦେଇଛି, ସେଇ ଅହଙ୍କାର ଭିତରେ ବସି 24 ଘଣ୍ଟା ଘାଣ୍ଟି ହଉଛି ସିଏ ବି ମଧ୍ୟ ଆମେ। କିଛି ବଦଳିବାର ସମ୍ଭାବନା ନାହିଁ, କାରଣ ଆମେ ସ୍ଥିର କରି ନେଇଛୁ ଆମେ ସବୁ ବଡ। ଏତେ ବଡ ଅହଙ୍କାର ଅଛି, ସେ ଅହଙ୍କାର ଏମିତି ହେଇଛି, ନାଲି ଚଷମା ଯେମିତି ପିନ୍ଧି ସାରିଲା ପରେ ଦୁନିଆ ଗୁଡାକ ଆପଣଙ୍କୁ ରଙ୍ଗୀନ ଚଷମା ଯେମିତି ରଙ୍ଗୀନ ଦେଖାଯାଏ, ନାଲି ଚଷମା ଯେମିତି ଆପଣଙ୍କୁ ନାଲି ଦେଖାଯାଉଛି, ଠିକ ସେଇଭଳିଆ ସେ କଣ କରୁଛି ନା ରହିଯାଇଛି, ରଙ୍ଗୀନ ଚଷମାଟି ପିନ୍ଧିକିରି ରହିଯାଇଛି। ଦୁନିଆକୁ ସେ ଏଇଭଳି ଦେଖିଛି, ଏଇଭଳି ବୁଝିଛି, ସେ ବାସ୍ତବତା ଦେଖିପାରୁନି। ଖାଲି ଆଖିରେ ଦେଖିପାରନ୍ତା, ନହେଲେ ଯଦି ଗୋଟେ ନର୍ମାଲ ଗ୍ଲାସର ଯଦି ଚଷମା ପିନ୍ଧନ୍ତା, ସିଏ ହୁଏତ ଦୁନିଆରେ କିଛି ଦେଖନ୍ତା, କିଛି ପରିମାଣରେ ରିଫ୍ଲେକ୍ସନ ହେଲା ପରେ ମଧ୍ୟ। କିନ୍ତୁ ଏତେ ନାଲିଆ ଏତେ ରଙ୍ଗୀନ ଚଷମା ପିନ୍ଧିବା ଆରମ୍ଭ କରିଛି, ଦୁନିଆଟା ତାକୁ ରଙ୍ଗୀନ ବ୍ୟତୀତ ଆଉ କିଛି ଦେଖାଯାଉନି, ଅରିଜିନାଲ କଲର ତାକୁ ଦେଖାଯାଉନି। ପଢୁଛି ତାକୁ, ପଢିବାକୁ ଆଗକୁ ଯିବା। ତେଣୁ କହୁଛନ୍ତି କଣ? Mind keeps the soul prisoner. ଗତକାଲି ଆମେ ଯୋଉ ଦେଖିଥିଲେ, mind keeps the soul prisoner. ଯେପର୍ଯ୍ୟନ୍ତ ମନ ଦ୍ୱାରା ପରିଚାଳିତ ହଉଥିବ, ଏ ମନଟା କୋଉଠୁ ଆସିକିରି ପହଞ୍ଚିଲା? ମନରୁ ମାନବ। ସେଟା ହଉଛି ମନ ହଉଛି ଆନିମଲ ମାଇଣ୍ଡରୁ ସେ କଣ କରିଛି ଆସିକିରି ମଣିଷ ଏପର୍ଯ୍ୟନ୍ତ ସୃଷ୍ଟି ଏଇ ପର୍ଯ୍ୟନ୍ତ ଏଇ ସ୍ଥିତିରେ ଆସିକି ରହିଛି। ତଥାପି ମଧ୍ୟ ମଣିଷ ଯଦି ତାକୁ ଛାଡିବାକୁ ଦେଖା ଦିଅନ୍ତା, ଯେମିତି କହୁଛନ୍ତି, ତୋ ଭିତରେ ସବୁ ଯାକ ଅଛି, ତୁ ରୂପାନ୍ତର ପାଇଁ ଚେଷ୍ଟା କରୁଛୁ, ତୁ ଯାଉଛୁ ମନ୍ଦିର ବୁଲିବା ଆରମ୍ଭ କରୁଛୁ, ସବୁ ଯାକ ତୋରି ଭିତରେ ଅଛି, ଧରିକିରି ରଖିକିରି ବସିଛୁ, କିନ୍ତୁ ଯାଇକିରି ପହଞ୍ଚୁଛୁ। ତୋର ଦେହ ହଉଛି ଗୋଟିଏ ମନ୍ଦିର, ତୁ ଯାଉଛୁ ବିଭିନ୍ନ ଛୋଟ ବଡ ମନ୍ଦିରରେ ଯାଇକିରି ମନ୍ଦିର ମସଜିଦ ଗିର୍ଜାରେ ବୁଲୁଛୁ। ଜୀବନ୍ତ ସତ୍ତା, ଜୀବନ୍ତ ଭଗବାନ ଆପଣଙ୍କ ମୁଣ୍ଡ ଦେହ ଭିତରେ ଅଛନ୍ତି, କିନ୍ତୁ ଆମେ କଣ କରୁଛୁ ନା ଭଗବାନଙ୍କୁ ପୂଜା କରିବା ପାଇଁ ଆମେ ଦୌଡୁଛୁ। ଭଗବାନ କାଟାଗୋରିକାଲି କହୁଛନ୍ତି ମୁଁ ଏ ପୂଜା ନଡିଆ କଦଳୀରେ ମୋର କିଛି ଆକର୍ଷଣ ହିଁ ନାହିଁ, କାରଣ ତାକୁ ହିଁ ସୃଷ୍ଟି କରିଛି, ତତେ ବି ସୃଷ୍ଟି କରିଛି, ଆକର୍ଷଣ ନଡିଆ କଦଳୀକି ବି ସୃଷ୍ଟି କରିଛି। ସେଇ ନଡିଆ କଦଳୀରେ ମୁଁ ସନ୍ତୁଷ୍ଟ ହେବା ପାଇଁ ମୁଁ ଆସିନି ଏଠି। ମା କହୁଛନ୍ତି ଯେମିତି, "I have not come here to be worshipped." ମୁଁ ଏଠି ପୂଜା ପାଇବା ପାଇଁ ଏଠିକି ଆସିନାହିଁ। କିନ୍ତୁ ତଥାପି ମଧ୍ୟ ଆମେ ବୁଝୁନାହୁଁ। ଏପର୍ଯ୍ୟନ୍ତ ଏତେ ଜିନିଷ କହିସାରିଲା ପରେ, ସ୍ପଷ୍ଟ ଭାବରେ ଆମକୁ କାନରେ କହିଦେଇ ସାରିଲା ପରେ ମଧ୍ୟ ଆମେ ବୁଝୁନାହୁଁ କି ବୁଝିବାକୁ ଚେଷ୍ଟା କରୁନାହୁଁ ଯେ ପ୍ରକୃତରେ ଆମ ଜୀବନର କଣ କରିବା, କିମ୍ କୁର୍ଯ୍ୟାତ୍, କଣ କରିବା ଉଚିତ। ବଡ ଚମତ୍କାର ଭାବରେ ଆମେ ବୁଝେଇ ଦଉଛୁ କିମ୍ କୁର୍ଯ୍ୟାତ୍, କଣ କରିବା ଉଚିତ। ଛାତ୍ରମାନେ ବିଦ୍ୟାଧ୍ୟୟନ କରିବା ଉଚିତ, ଶ୍ରମିକମାନେ କାମ କରିବା ଉଚିତ, ନେତାମାନେ ଦେଶ ଚଳାଇବା ଉଚିତ, ସୂର୍ଯ୍ୟ ଆଲୋକର ଉତ୍ତାପ ଦେବା ଉଚିତ, ସବୁ ଯାକ ଉଚିତ। କିମ୍ କୁର୍ଯ୍ୟାତ। ଆରେ କୁର୍ଯ୍ୟାତ ନୁହେଁ, କର, କରିବା ଉଚିତ ନୁହେଁ, କରିକିରି ଦେଖାଅ। That is what for that actually your. ଆଉ ସମୟ ନାହିଁ, ଆଉ ସମୟ ନାହିଁ ଯେ ଏ ସମୟକୁ ନେଇ ନେଇକିରି ଆମେ ଯେମିତି ଆମ ଇଚ୍ଛା ମନ ଇଚ୍ଛା କରିବୁ ଶୋଇ ଶୋଇକିରି ଆଉ ଦୁନିଆରେ ବଞ୍ଚିବାର ଅବସ୍ଥା ସମୟ ନାହିଁ। ଦୁନିଆ ଅନେକ ବାଟକୁ ଚାଲି ଯାଇ ସାରିଲାଣି। ହୁଏତ ଆମକୁ ଶେଷ ଥର ପାଇଁ ସେ ନିର୍ଦ୍ଦେଶ, ଆଙ୍ଗୁଠି ନିର୍ଦ୍ଦେଶ କରିଦଉଛି ଏବଂ କହିଦେବାକୁ ଚାହୁଁଛି, ଯଦି କୋଲାବରେସନ କରିବା ପାଇଁ ପ୍ରସ୍ତୁତ ଅଛ ତାହେଲେ ପ୍ରସ୍ତୁତ ରୁହ, ଆସ। The world is preparing for a big change, will you help? ଆଉ ଦୁନିଆରେ ନାହିଁ, ମୁଁ ଯେମିତି ଯାଉଛି ମୋ ରାସ୍ତାରେ ସେମିତି ଚାଲିପାରିବ ନାହିଁ, ତେଣୁ ଆସ। ଯଦି ତାକୁ ଛାଡ଼ିକିରି ଯଦି ଆମେ ନ ଯିବା ପାଇଁ ଚେଷ୍ଟା କରିବା, ତାହେଲେ ନାଚୁରାଲି ଆମେ ଧକାମକି ଖାଇବା ଆଉ ପଡ଼ିବା, ଆମ ଉପରେ ସମୟର ସ୍ରୋତ ତ ଚଢିକିରି ଚାଲିଯିବ, ଏଥିରେ ବ୍ୟସ୍ତ ହେବା ଦରକାର। କିନ୍ତୁ ମଣିଷର ଯୋଉ ଏସ୍କେପିଷ୍ଟ ଆଟିଚ୍ୟୁଡ, ଖସିକିରି ପଳେଇବା, ଏଭଳିଆ ଆଟିଚ୍ୟୁଡକୁ ନେଇକରି ଆପଣ ଯାଇପାରିବେନି। ଏସ୍କେପ୍ ବ୍ରିଙ୍ଗସ୍, ଶ୍ରୀଅରବିନ୍ଦ କହି ଦଉଛନ୍ତି, ଯଦି ଖସି ପଳେଇବାର ଯଦି ମୁଣ୍ଡରେ ଅଛି, ଛାଡ଼ି ଦିଅନ୍ତୁ, ଭୁଲି ଯାଆନ୍ତୁ। Escape brings not the victory and the crown. ଆପଣଙ୍କ ପାଇଁ ବିଜୟ ଆଣିପାରିବ ନାହିଁ। ଯଦି ବିଜୟ ନେଇକରି ଆସିବ, ଯୁଦ୍ଧକୁ ତ ମୂଳରୁ ଯାଇନାହାନ୍ତି, ବିଜୟ ହବାର ସମ୍ଭାବନା କେତେ? ପରୀକ୍ଷା ଦେଇଛନ୍ତି, ଭଲ କରିଛନ୍ତି, 90 ନମ୍ବର ରଖିଛନ୍ତି, ଖରାପ କଲେ 50-60 ଯଦି ରଖୁଛନ୍ତି, ସେଠି ଗୋଟେ କଣ ଅଛି, ଭଗବାନଙ୍କ କୃପା ହେଲେ 50, 55, 58ଟା 60 ହବ। ଗୋଟେ ଲୋକ କିଏ ଦୟା କରିଦବ। ମୂଳରୁ ପରୀକ୍ଷା ହଲକୁ ଯାଇନୁ, ଖାତା ନାହିଁ, ତାକୁ କିଏ କଣ କରିପାରିବ? ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି, ଯୁଦ୍ଧ କ୍ଷେତ୍ରକୁ ଯା, ତାପରେ ସହାୟତା ମିଳିବ। ଯଦି ଖସି ପଳେଇବାକୁ ଚିନ୍ତା କରୁଛୁ, brings not the victory and the crown, ବିଜୟ ଆଣି ଦେଇପାରିବନି। ଯଦି ବିଜୟ ନାହିଁ, ଯଦି ଜିତି ନ ପାରିଲେ, ତାହେଲେ ସେ ଯୋଉ ରାଜସିଂହାସନରେ ଯାଇ ବସିବେ କେମିତି? ମୂଳରୁ ତ ଯୋଉ କହିଲେ ନା, earth is the heroic soul's battlefield, earth is the chosen place for the mightiest souls. Ordinary ଭୟରେ କାତର ହୋଇଥିବା, ଡରୁଥିବା ସତ୍ତାମାନଙ୍କ ପାଇଁ ଏ ପୃଥିବୀଟା ତିଆରି ହେଇନି। ଏ ପୃଥିବୀ ଏମିତି ହେଇନି, ସବୁ ଡରି ଡରି ଭୟରେ ବଞ୍ଚୁଥିବା ମଣିଷମାନଙ୍କ ପାଇଁ ଏ ପୃଥିବୀ ନୁହେଁ। ଡାରୁଇନିଜିମ୍ ଯେତେବେଳେ ଆପଣ ପଢିଲେ, ସେତେବେଳେ କଣ କହିଲେ? Struggle for existence, survival of the fittest. ନିଜର ସ୍ଥିତି ଜାହିର କରିବା ପାଇଁ ଏକ୍ଜିଷ୍ଟାନ୍ସ, ବଞ୍ଚି ରହିବା ପାଇଁ ଜୀବନ ସଂଗ୍ରାମ, and survival of the fittest, fit, fitter, fittest, superlative degree. ଯିଏ ସବୁଠାରୁ ଫିଟ୍, ଉପଯୁକ୍ତ, ଉପଯୁକ୍ତତମ ଯିଏ, ସେ କେବଳ ରହିବ, ଅନ୍ୟମାନେ ସବୁ ଭାସିଯିବେ। କେମିତି କଣ ଏକ୍ଜାମ୍ପଲ ଦଉଛନ୍ତି, ଯେମିତି କହୁଛନ୍ତି ଗୋଟେ ବିରାଟ ଗଛ, ତା ତଳେ କଣ ହେଇଛି? ଛୋଟିଆ ଛୋଟିଆ ଗଛ ରହିବ କି? ସେ ସବୁ ସେମାନଙ୍କର ତା ଭିତରେ ଖରା ପଡିବନି, ପବନ ବାଜିବନି, ସେ ସବୁ ସେ ଚାଲିଯିବେ। ସେ ବି ଜାଣିପାରିବେନି, କିଛି ଜାଣିବା ପୂର୍ବରୁ ସେ ସବୁ ବିଧୌତ ହେଇଯାଇଥିବେ, ପେରିଶ କରିଯାଇଥିବେ। ଏ ଠିକ ସେଇଭଳିଆ ଯୋଉମାନେ ସର୍ଭାଇଭ କରିବେ, ସେମାନେ ହଉଛନ୍ତି ଫିଟେଷ୍ଟ ହେଇଥିବା ଦରକାର। ଆଉ ଏକ୍ଜିଷ୍ଟାନ୍ସ, ଷ୍ଟ୍ରଗଲ ଫର ଏକ୍ଜିଷ୍ଟାନ୍ସ, ସଂଘର୍ଷଟା, ଜୀବନ ସଂଗ୍ରାମ ସଂଘର୍ଷ ପ୍ରତିଟି ମୁହୂର୍ତ୍ତରେ ଚାଲିଛି, ସେଥିରୁ ଆପଣ ବାଦ ଦେଇକି ରହିପାରିବେନି। ଆଉ ଯୋଉମାନେ ଫିଟନେସ୍, ସେଇ ବି ସର୍ଭାଇଭ କରିବେ। ଶ୍ରୀ ଅରବିନ୍ଦ ଆକୁ ମଧ୍ୟ ସାବିତ୍ରୀ ମହାକାବ୍ୟରେ ମଧ୍ୟ ଲେଖିଲେ, କଣ କହୁଛନ୍ତି? Earth is the chosen place for the mightiest souls, earth is the heroic soul's battlefield. Battlefield ମାନେ କଣ ହଉଛନ୍ତି? ଯୁଦ୍ଧ କ୍ଷେତ୍ର। ଯେମିତି ଆପଣଙ୍କ ମାନେ ରାଜପୁତ୍ର ମାନେ କଣ କହନ୍ତି, ଇଏ ଯୁଦ୍ଧ, ଇଏ ଯୋଉ ମାନେ ହଉଛି କଣ, ଯୋଉ ଆର୍ମିରେ ଜଏନ କରୁଛୁ, ସିଏ ହଉଛି ଆମର ଯୁଦ୍ଧ କ୍ଷେତ୍ର, ଏଇଟା ହଉଛି ଖେଳ ପଡିଆ। ଆପଣ ଯେମିତି ବିରାଟ ବିରାଟ ଜିନିଷ ଭାବୁଛନ୍ତି, ସେ କହୁଛନ୍ତି ଆମ ଖେଳ ପଡିଆ। ଖେଳ ପଡିଆରେ ଯେମିତି ଯାଉ, ଲୋକ ପଡନ୍ତି, ଉଠନ୍ତି, ମରନ୍ତି, ବଞ୍ଚନ୍ତି, ଜିତନ୍ତି, ହାରନ୍ତି, ଯେମିତି ଥାଏ, ସେମିତି ଏ ଖେଳ ପଡ଼ିଆକୁ ଆମେ ଯାଉଛୁ, ଏ ବ୍ୟାଟଲ ଫିଲ୍ଡଟା ହଉଛି ଆମ ପାଇଁ ଖେଳ ପଡ଼ିଆ। ଆମେ କିଛି ଭାବିକିରି ଯାଉନାହୁଁ। ଯେତେବେଳେ ଆମେ ଯିବା କଥା ଚିନ୍ତା କରିଦେଇଛୁ, ସେତେବେଳେ ଆମ ଜୀବନ ପ୍ରତି ଯୋଉ ମୋହ ଲୋଭ ତାକୁ ରଖିକିରି ଆମେ କେବେ ଯାଉନା। କିନ୍ତୁ ଆମେ ଭାବୁଛୁ, ହଜାର ଥର ଭାବୁଛୁ କଣ ହବ କଣ ନାହିଁ। Earth is the heroic soul's battlefield. Ordinary soul କେବେ ସେଠିକି ଯିବେ ନାହିଁ, କାହିଁକିନା ମରିଯିବାର ଭୟ ଅଛି, ଭାଙ୍ଗି ପଡ଼ିବାର ଭୟ ଅଛି, ଗୋଡ଼ ହାତ ଛିଣ୍ଡେଇବାର ଭୟ ଅଛି, ଭୟ ବହୁତ କିଛି ଅଛି, ତେଣୁ ସେଠିକି ଯିବେ ନାହିଁ। Earth is the chosen place for the mightiest souls. Mighty, mightier, mightiest, ସବୁଠାରୁ ଶକ୍ତିଶାଳୀ ଯୋଉମାନେ, ତାଙ୍କରି ପାଇଁ କେବଳ ଏଇଟା ଚୁଜୁନ ପ୍ଲେସ୍। ଆପଣ କହିବେ ନାଇଁ, ମୁଁ ଯେନ ତେନ ପ୍ରକାରର ଚଳିଯିବି, ସେମିତି ବଞ୍ଚି ପାରିବେନି, ସେମିତିକା ଜିନିଷ ହବ ନାହିଁ। ଏଠି କିଛି ଯେନ ତେନ ପ୍ରକାରର କିଛି ହୁଏ ନାହିଁ। କିଛି ସମୟ ପାଇଁ ଆପଣଙ୍କୁ ପ୍ରକୃତି ସୁଯୋଗ ଦଉଛି, ବିଶ୍ୱ ପ୍ରକୃତି ସୁଯୋଗ ଦଉଛି। ଯଦି ସୁଯୋଗକୁ ଆମେ ଠିକ ଭାବରେ ୟୁଟିଲାଇଜ ନ କରିପାରିବା, ତାହେଲେ ଆଉ ସେକେଣ୍ଡ ଥର ପାଇଁ ଆଉ କେହି କବାଟ ଠକ୍ ଠକ୍ କରି ଆସିବେ ନାହିଁ। ଯାହା ହଉ, ମ୍ୟାନ୍ କିପ୍ସ କହୁଛି କଣ, mind keeps the soul prisoner, we are slaves to our works. ମନଟା ଆତ୍ମାକୁ ବନ୍ଦୀ କରି ରଖିଛି। ଆମେ କଣ କରୁଛୁ? ଆମ କର୍ମର ଆମେ ଦାସ ସ୍ୱୀକାର କରି ନେଇଛୁ, କୃତ ଦାସ। We can free our gaze to reach the wisdom sun. ସେଇ ଯୋଉ ପ୍ରଜ୍ଞା ସୂର୍ଯ୍ୟଙ୍କ ନିକଟରେ ପହଞ୍ଚିବା ପାଇଁ ଆମେ କଣ କରୁ? କେବେ ମୁଁ ନିଜକୁ ମୁକ୍ତ କରି ଆମ ଦୃଷ୍ଟିକୁ ଆମେ ମୁକ୍ତ କରିପାରୁନାହୁଁ। ବହୁତ ଚମତ୍କାର ଭାବରେ କାଲି ଆମେ ଆଲୋଚନା କରିଥିଲେ। ଆଜି ଆମେ ଯୋଉ ଦୁଇଟି ଲାଇନ ଉପରକୁ ଯିବା, ସେ ଦୁଇଟି line, inheritor of a brief animal mind, brief animal mind, ପଶୁର କଣ କରୁଛୁ? Man still a child in nature's mighty hands. ତାର ଅର୍ଥ ହଉଛି ପଶୁର ଲଘୁ ମାନସର ଉତ୍ତରାଧିକାରୀ। ଆମେ ସବୁ ଗୋଟେ ଗୋଟେ ଉତ୍ତରାଧିକାରୀ ନୁହେଁ, ଆମ ବାପାଙ୍କ ସମ୍ପତ୍ତିର ଆମେ ଉତ୍ତରାଧିକାରୀ। ସେଠି ଏଠି ବର୍ତ୍ତମାନ ମଣିଷ, ଏଣ୍ଟାୟାର ମଣିଷ, ତାକୁ କହୁଛନ୍ତି ତମେ କୋଉଠିକାର ଉତ୍ତରାଧିକାରୀ ନା ପଶୁର ଲଘୁ ମାନସର। ପଶୁର ମନ ହଉଛି କଣ ନା ଲଘୁ, ବ୍ରିଫ, ତାରି ଉତ୍ତରାଧିକାରୀ ଆମେ ଆଣିଛୁ। ମଣିଷ ଏବେ ବି ବିଶ୍ୱ ପ୍ରକୃତିର ପରାକ୍ରମଶାଳୀ ହସ୍ତର ଆଶ୍ରୟରେ ଶିଶୁ ସଦୃଶ ହୋଇକି ରହିଥାଏ। ତାପରେ କହୁଛନ୍ତି in the succession of the moments lives, ସେ ମୁହୂର୍ତ୍ତ ମୁହୂର୍ତ୍ତ କାଳର କ୍ରମରେ ଜୀବନ ବଞ୍ଚେ, ଜୀବନ ବଞ୍ଚେ, ଆରି ଭିତରେ ରହୁଛନ୍ତି। ମୁହୂର୍ତ୍ତ ମୁହୂର୍ତ୍ତ କାଳର succession of the moments lives କ୍ରମରେ ସେ କଣ କରୁଛି ନା ଜୀବନକୁ ବଞ୍ଚିବା ଆରମ୍ଭ କରୁଛି। ଯାହା ଆମେ ପଢିଲେ ତାକୁ ଟିକେ ଦେଖିବାକୁ ଚେଷ୍ଟା କରିବା, ସାମାନ୍ୟ ଯିବାକୁ ଚେଷ୍ଟା କରିବା। ପ୍ରକୃତିର ବିବର୍ତ୍ତନରେ ପ୍ରଥମ ସୋପାନରେ ନିଶ୍ଚେତନାକୁ ଜଡ଼ ରୂପ, ଜଡ଼ ନିଶ୍ଚେତନାରୁ ଜଡ଼ ରୂପ ପ୍ରକାଶ ପାଇଥିଲା। ଚାରିଆଡ଼େ ନିଶ୍ଚେତନା, ଅନ୍ଧକାରରେ ଘେରା, ତା ଦେହରୁ ସୃଷ୍ଟି ହେଲା। ସେଇ ଯୋଉ ସୋପାନରେ ନିଶ୍ଚେତନାରୁ ଜଡ଼ ରୂପ ସୃଷ୍ଟି ହେଲା, ପ୍ରକାଶିତ ହେଲା। ଏବଂ ପରେ ପରେ କଣ କଲେ? ଜଡ଼ରୁ କିଏ ଆସିଲେ? ଜୀବସତ୍ତା ସୃଷ୍ଟି ହେବା ଆରମ୍ଭ କଲେ। ତାପରେ ମନ ଡେଭଲପ କଲା। ଯେତେବେଳେ ବିବର୍ତ୍ତନ ହେଲା, ବିବର୍ତ୍ତନ ଏଠି ଯେ ସ୍ଲୋ ପ୍ରୋସେସ ଆମେ ଜାଣିଛୁ, ଇନଭଲ୍ୟୁସନ ତାର ଅପୋଜିଟ ହଉଛି ଇଭଲ୍ୟୁସନ, ବାରମ୍ବାର ସେଇ ଜିନିଷ କୁହାଯାଇଛି। ଇନଭଲ୍ୟୁସନ ଆସିକରି ଜଡ଼ ପାଖରେ ରହିଗଲା। ସେଇ ଯୋଉ ଜଡ଼, ସେ ବର୍ତ୍ତମାନ ଇଭଲ୍ୟୁସନ ଯେ ଅପୱାର୍ଡ ମୋମେଣ୍ଟ, ଇନଭଲ୍ୟୁସନଟା ଡାଉନୱାର୍ଡ ହେଇଥିଲା, ତଳକୁ ଆସିଥିଲା, ଉପରୁ ତଳକୁ ଆସିଥିଲା, ଇଭଲ୍ୟୁସନଟା ତଳୁ ଉପରକୁ ଯାଉଛି। ତେଣୁ ଯୋଉ ୟାର ଯୋଉ ବେସ୍ ଥିଲା, ତାର ଲାଷ୍ଟ ଥିଲା ଯୋଉ ଜଡ଼, ଇନଭଲ୍ୟୁସନର ବେସ୍ ହଉଛି ଜଡ଼। ତେଣୁ ଏ ଜଡ଼ଟା କୋଉଠି ତିଆରି ହେଲା ନା ବିବର୍ତ୍ତନର ଯୋଉ ପ୍ରଥମ ସୋପାନ, ବିବର୍ତ୍ତନ ଯେତେବେଳେ ଷ୍ଟାର୍ଟ ହେଲା, ତାର ଯୋଉ ସୋପାନ ହେଲା, ସେଇ ସୋପାନରେ କଣ ହେଲା ନା ନିଶ୍ଚେତନାରୁ ପ୍ରଥମେ ସୃଷ୍ଟି ହଉଛି କଣ ନା ଜଡ଼। ପ୍ରଥମେ ସୃଷ୍ଟି ହେଲା ଜଡ଼ ରୂପରେ ଆସିକରି ପହଞ୍ଚିଲା। ଆଚ୍ଛା, ଜଡ଼ ରୂପ ପରେ ପରେ କଣ ହେଲା ନା ନ୍ୟାଚୁରାଲି ଆପଣମାନେ ଜାଣିଛନ୍ତି ଜୀବସତ୍ତାର ଆବିର୍ଭାବ ହେଲା, ଜୀବସତ୍ତା ଆବିର୍ଭାବ ହେଲା। ଠିକ ସେତିକି ବେଳେ ପ୍ରକୃତି ବିବର୍ତ୍ତନର ଦ୍ୱିତୀୟ ଚରଣରେ ପ୍ରାଣୀକୁ ବିକଶିତ କରେଇ ଆଣିଲା। ଯେତେବେଳେ ପ୍ରାଣଟା ଆସିକରି ପହଞ୍ଚିଲା, ଇଭଲ୍ୟୁସନ ଚାଲିଛି, ଇଭଲ୍ୟୁସନ ଅଫ the nature, ପ୍ରକୃତି ବିବର୍ତ୍ତନର ଦ୍ୱିତୀୟ ଚରଣରେ ଯେତେବେଳେ ଦ୍ୱିତୀୟ ଚରଣରେ ସେତେବେଳେ କଣ ହେଲା ନା ଫାଷ୍ଟରେ ଆବିର୍ଭୂତ ହେଇଗଲା ଜଡ଼, ତାପରେ ଜୀବସତ୍ତା। ଦ୍ୱିତୀୟ ଚରଣରେ କଣ ହେଲା? ପ୍ରାଣୀକୁ ବିକଶିତ କରାଇଲେ। ସେହି ସ୍ତରର ଦେହଗତ ଜୀବନଟି ଦୃଢ ଭାବରେ ପ୍ରତିଷ୍ଠା ହେଲା। ମନ କଣ ହଉଛି ନା ତାରି ଭିତରେ ଦେହଗତ ଜୀବନଟା ଦୃଢ ଭାବରେ ପ୍ରସ୍ତୁତ ହେଲା, ପ୍ରତିଷ୍ଠିତ ହେଲା, ତାହା ଯେପରି ଭବିଷ୍ୟତରେ ବିବର୍ତ୍ତନ ପାଇଁ ଏକ ଉପଯୁକ୍ତ ସାଧନ ହୋଇପାରିବ। ଯୋଉ ଶରୀରଟାକୁ ଆମେ ବାରମ୍ବାର ନେଗ୍ଲେକ୍ଟ କରୁଛୁ, କାର୍ଯ୍ୟମ ବା ସାଧୟତ ଶରୀରମ ବା ପାତୟତ, କାମ ଆମର ସାଧନ ହେଇଯିବା ଦରକାର। ଶରୀରଟା ଗଲା ଗଲା, କଣ ଅସୁବିଧା, ନଷ୍ଟ ହେଇଗଲା ଗଲା, କଣ ଅସୁବିଧା ଅଛି? ତେଣୁ ବର୍ତ୍ତମାନ କହୁଛନ୍ତି ପ୍ରଥମେ ଆସିଲା ଜଡ଼ ରୂପ, ତାପରେ ଜୀବସତ୍ତା ଆସିକରି ପହଞ୍ଚିଲେ। ପ୍ରକୃତିର ଦ୍ୱିତୀୟ ଚରଣ ଯେତେବେଳେ ଆସିକରି ପହଞ୍ଚିଲା, ପ୍ରାଣୀ ବିକଶିତ ହବା ଆରମ୍ଭ କରିବ। ବେସ୍ ନଥିଲେ ଇଣ୍ଡେକ୍ସଟା ରହିବ କୋଉଠି? ଯଦି ଆପଣ ସାଧନା କରିବାକୁ ଚାହୁଁଛନ୍ତି, ଦେଖିଲା ବେଳକୁ ଶରୀରକୁ ଆପଣ ମାନେ ଜଗିବେ ନାହିଁ, କୋଉଠି ଠିଆ ହବ କୋଉଠି? ଏକ୍ସ ଆକ୍ସିସଟା ଥିଲେ ତ ୱାଇ ଆକ୍ସିସ୍ ଆସି ପହଞ୍ଚିବ ନା। ବେସ୍ଟା ଅଛି ବୋଲିକି ତ ଇଣ୍ଡେକ୍ସ ଆସି ଠିଆ ହଉଛି ନା। ଶରୀରଟାକୁ ଯଦି ଆପଣ ନଷ୍ଟ କରିଦେଲେ, ପୁରୁଣା ଯୋଗୀମାନେ ଯେମିତି କଲେ, କାର୍ଯ୍ୟମ ବା ସାଧୟେତ ଶରୀରମ ବା ପାତୟେତ। ଶରୀରଟା ଯାଉଛି ଯାହା, କିନ୍ତୁ ମୋ କାମଟା ହେଇଯିବା ଦରକାର। କାମଟା ହବ କିଛି ଗ୍ୟାରେଣ୍ଟି ଅଛି? ମୂଳରୁ ତ ଯାହାରି ଉପରେ କାମ କରିବ, ସେମାନେ ତ ଶହ ଶହ ବର୍ଷ ବସି ତପସ୍ୟା କରୁଥିଲେ। ଅନ୍ତତଃ ଆମେ ମାନେ ଯୋଉମାନେ ଅଛୁ, ଆମେ ତ ଏତେ ବର୍ଷ, 200 ବର୍ଷ, 300 ବର୍ଷ ଏମିତିକା ତ ଆମେ ସ୍ପାନ୍ ନେଇକରି ଆସିନୁ। ଲାଇଫ ସ୍ପାନ୍ ଟିକେ ଟିକେ ଧୀରେ ଧୀରେ ବଢି ବଢିକିରି ବର୍ତ୍ତମାନ 100 ଛୁଇଁବାକୁ ବସିଲାଣି। ଯାହା ବି ହଉ, ସମସ୍ତେ ତ ତାହା ନୁହେଁ। ତା ଭିତରେ ଯଦି ଶରୀରଟାକୁ ଯଦି ପାତ ଏତେ ନଷ୍ଟ କରିଦେବେ, ତାହେଲେ କଣ ହବ? ତାର ଆଉ ରହିବ କୋଉଠି? କାହା ଉପରେ ଠିଆ ହେଇକି ଆପଣ ସାଧନା କରିବେ? ତେଣୁ କଣ ହଉଛି, ଦେହଗତ ଜୀବନ ତାକୁ କଣ କରୁଛି, ଯୋଉ ଦେହଗତ ଜୀବନଟା ଆସିକରି ପହଞ୍ଚିଲା, ତାକୁ ପ୍ରତିଷ୍ଠା କଲା, ତାହା ଯେପରି ଭବିଷ୍ୟତ ବିବର୍ତ୍ତନ ପାଇଁ ଉପଯୁକ୍ତ ସାଧନ ହେଇକି ରହିବ। କାରଣ ବେସ୍ ନଥିଲେ ଇଣ୍ଡେକ୍ସ ଠିଆ ହବନି। ପାଞ୍ଚ ତାଲା କୋଠାଟା କେମିତି ତିଆରି ହେଲା? ଗୋଟେ ଫାଉଣ୍ଡେସନ ଥିଲା, ସେଇ ଫାଉଣ୍ଡେସନଟା ଷ୍ଟ୍ରଙ୍ଗ ଫାଉଣ୍ଡେସନ ଥିଲା ବୋଲି ପାଞ୍ଚ ତାଲା କୋଠା ତିଆରି ହେଇଗଲା। ଯଦି ମୂଳରୁ ଫାଉଣ୍ଡେସନ ନଥିବ, ୱିକ୍ ଫାଉଣ୍ଡେସନ ଥିବ, ତାହେଲେ କେମିତି ପାଞ୍ଚ ତାଲା କୋଠା କରିବାର ସମ୍ଭାବନା କଣ ଅଛି? କିଛି ନାହିଁ। ସେଇଠି ଲୋକ ଯେମିତି ତିଆରି କରୁଛନ୍ତି, ମାନେ ଯେମିତି ବିରାଟ ଇଏ ଅଟ୍ଟାଳିକା ତିଆରି ଚାଲିଛି। ଆପଣ ଦୁବାଇରେ ଦେଖନ୍ତୁ, ଏମ୍ପାୟାର ଷ୍ଟେଟ୍ ବିଲ୍ଡିଂ ଦେଖନ୍ତୁ, ଯାହା ହଉ ତାକୁ ଦେଖନ୍ତୁ, ସେ ତିଆରି ହେଇଛି କଣ ଗୋଟେ ୱିକ୍ ବେସ୍ ଉପରେ ତିଆରି ହେଇଛି କି? ଏତେ ଷ୍ଟ୍ରଙ୍ଗ ବେସ୍ ଉପରେ ତିଆରି ହେଇଛି, ତାରି ଭିତରେ 102 ତାଲା କୋଠା ବା ତତୋଧିକ, ତାଠାରୁ ଆହୁରି ଅଧିକ ଉଚ୍ଚ କୋଠା ତିଆରି ହଉଛି, ସବୁ ଯାକ ପୁଣି ରହିକରି ସବୁ ଯାକ ବେସ୍କୁ ଧରି। ତେଣୁ ଶରୀରଟାକୁ କଣ କରୁଛି, ଭବିଷ୍ୟତ ବିବର୍ତ୍ତନ ପାଇଁ ଯୋଉ ସାଧନ ଦରକାର, ସେଠି ଯେମିତି ଫାଉଣ୍ଡେସନ, ତେଣୁ ବଡିଟାକୁ ସେଇଭଳିଆ ତିଆରି କଲା ଗୋଟେ ଫାଉଣ୍ଡେସନ ନେଇକି। ସେଥିପ୍ରତି ପ୍ରକୃତି ବିଶେଷ ଦୃଷ୍ଟି ଯାଏ। ଘରଟା ଯାହା କରୁଛ କର, ଯେମିତି କର, କିନ୍ତୁ ଫାଉଣ୍ଡେସନଟାକୁ ଷ୍ଟ୍ରଙ୍ଗ କରିଥାନ୍ତି। କାରଣ ଯିଏ ତିଆରି କରିଛି, ଯିଏ ତିଆରି କରଉଛି, ତାଙ୍କ ଭିତରେ ଗୋଟିଏ ଜିନିଷ ଥାଏ ଯେ ଅନ୍ତତଃ ଆଗକୁ ମୁଁ ଯେତିକି ବାଟ କରିବା, ଗୋଟେ ତାଲା ଦୋତାଲା କରିଦେଲି, ବାସ୍ ମୋର କାମ ସରିଗଲା, କିନ୍ତୁ ଫାଉଣ୍ଡେସନଟା ଷ୍ଟ୍ରଙ୍ଗ କରିଦେଇଥାଏ, ମୋର ପରବର୍ତ୍ତୀ ଯୋଉ ଆସିବେ, ଯୋଉ ଦାୟଦ ମାନେ ଆସିବେ, ସେମାନେ କଣ କରିବେ, ଯଦି ଚାହିଁବେ ସେମାନେ କଣ କରିବେ, ତାକୁ ଆଗକୁ ନେଇପାରିବେ, ଉପରକୁ ଉଠେଇ ପାରିବେ। ଇଏ ହଉଛି କଣ ନା ଦ୍ୱିତୀୟ ଚରଣ। ସେକେଣ୍ଡ ହଉଛି, ଆଚ୍ଛା ଗଲା। ତାପରେ ତୃତୀୟ ଚରଣ, ଥାର୍ଡ ଫେଜରେ କଣ ହଉଛି, ପ୍ରକୃତି ମନକୁ ତିଆରି କଲା। ମନକୁ ତିଆରି କଲା। ପ୍ରଥମେ ଆସିକରି ପହଞ୍ଚିଲା କଣ ନା ଜଡ଼ ରୂପ, ତା ଭିତରେ ପରେ ପରେ ଜୀବସତ୍ତା ଆସିଲେ। ସେକେଣ୍ଡ ଷ୍ଟେପରେ ଆପଣଙ୍କର କଣ ହଉଛି ନା ପ୍ରାଣୀକୁ ବିକଶିତ କରେଇ ଦିଆଗଲା, ଦେହଟାକୁ ପ୍ରତିଷ୍ଠା କରାଗଲା, ଦେହଗତ ଜୀବନକୁ ପ୍ରତିଷ୍ଠା କରାଯାଇ କରିବ ବୋଲିକରି ସେଇଠୁ କଣ କଲା ନା ଉପଯୁକ୍ତ ସାଧନ କରିବ ବୋଲିକରି, ଭବିଷ୍ୟତ ଇଏ କରିବ ବୋଲିକରି ତାକୁ ତିଆରି କରାଗଲା। ତାର ତୃତୀୟ ପର୍ଯ୍ୟାୟରେ ଯେତେବେଳେ ହେଲା, ପ୍ରକୃତି ମନସ୍ତରରେ ପାଦ ପକାଇ ବୁଦ୍ଧିର ଅଧିକାରୀ ମଣିଷକୁ ଠିଆ କରାଏ। ଜଡ଼, ପ୍ରାଣ, ତାପରେ ମନ। ତେଣୁ ସେତେବେଳେ ତୃତୀୟ ଚରଣ ଯେତେବେଳେ ଥାର୍ଡ ଫେଜ୍ ଯେତେବେଳେ ଆସିକରି ପହଞ୍ଚିଲା, ଥାର୍ଡ ଫେଜରେ ପ୍ରକୃତି ମନସ୍ତରରେ ପାଦ ପକାଇ ବୁଦ୍ଧିକୁ କଣ ହଉଛି, ବୁଦ୍ଧିର ଅଧିକାରୀ ମଣିଷ। ମଣିଷଟା କୋଉଠୁ ଆସିଛି? ଦୁଇ ପ୍ରକାର ଜାଗାରୁ ଆସିଛି। ଆଉ କଣ ଅଛି? ପ୍ରଥମ ହଉଛି କଣ, ମାଇଣ୍ଡ is man, ମନ ଅଛି ବୋଲିକିରି ସେ ମଣିଷ, ନହେଲେ ମନୁ ଋଷିଙ୍କ ଠାରୁ ସୃଷ୍ଟି ହୋଇଛି ବୋଲିକିରି ସେ ମାନବ। ତେଣୁ ଏଠି କଣ କରୁଛନ୍ତି, ସେ ମଣିଷକୁ ଠିଆ କରୁଛି, କାରଣ ମଣିଷ ହଉଛି ବୁଦ୍ଧିର ଅଧିକାରୀ, ବୌଦ୍ଧିକ ବୁଦ୍ଧିର ଅଧିକାରୀ। ତେଣୁ ସେ ତିନିଟା ଫେଜରେ ସୃଷ୍ଟି କଲା, ତାକୁ ଏଇ ଜିନିଷ ତିଆରି କଲା। କିନ୍ତୁ ପ୍ରୋବ୍ଲେମଟା କଣ ହେଲା? ହେଇଗଲା ତ ଜଳ ହେଇଗଲା, ମନ ଆସିଗଲା, ପ୍ରାଣ ଆସିଗଲା, ଶରୀର ହେଇଗଲା, ମଣିଷ ତିଆରି କଲା, କିନ୍ତୁ ସମସ୍ୟାଟା କୋଉଠି ହେଲା? ଶ୍ରୀ ଅରବିନ୍ଦ ତାକୁ ବସି ବୁଝଉଛନ୍ତି, ହେଲେ ମଣିଷ ତାର ସେଇ ପଶୁ ସ୍ତରର ମନର ସଂକ୍ଷିପ୍ତ ଏବଂ ସୀମିତ ଛାୟାଟାକୁ, ଛାଞ୍ଚଟାକୁ ତା ସହିତ ବହନ କରି ଚାଲିଛି, ଆଗକୁ ଦେଖୁନି। ସେଇ ଯୋଉ ପଶୁ ସ୍ତରର ସୀମିତ ମନର ଯୋଉ ସଂକ୍ଷିପ୍ତ ଏବଂ ସୀମିତ ଛାଞ୍ଚଟା ଯୋଉ ଥିଲା, ତାଠାରୁ ଅଧିକ ଆଗକୁ ଯିବାକୁ ଚାହୁଁନି। ପାଇଛି ନିଶ୍ଚିତ, ଇନହେରିଟ କରି ଆଣିଛି। ସେଇ ଯୋଉ ଯାହାକୁ ଆପଣ କହିଲେ କଣ ଇଏ ଅଛି, ଲଘୁ ପଶୁର ଲଘୁ ମାନସର ଉତ୍ତରାଧିକାରୀ ଅଛି, ତାକୁ ସାଙ୍ଗରେ ନେଇ ଆସିଛି, କିନ୍ତୁ ତାକୁ କେମିତି ଡେଭଲପ କରିବ, ସେ ସ୍ତରରୁ କେମିତି ଉପରକୁ ଯିବ, ଉର୍ଦ୍ଧ୍ୱର ମୁଖୀ କେମିତି କାମ କରିବ, ସେ କଥା ସିଏ ଆଉ ତା ମୁଣ୍ଡରେ ଆଉ ପଶିନାହିଁ। ତେଣୁ ସେ କଣ କରୁଛି, ପଶୁ ସ୍ତରର ସୀମିତ ପଶୁ ସ୍ତରର ଯୋଉ ମନ, ତାର ଦୁଇଟା ଜିନିଷ ଥିଲା, ଗୋଟେ ହଉଛି ସଂକ୍ଷିପ୍ତ, ଗୋଟେ ହଉଛି ସୀମିତ ଛାଞ୍ଚ। ତାକୁ ସେ ନିଜ ସାଙ୍ଗରେ ଧରିକି ବୁଲୁଛି, ତାକୁ ବଦଳଉନି। ଚେତନା ସ୍ତରରେ ତାର ମନୋମୟ ସତ୍ତାଟି ହଠାତ୍ ଏକ ଉଚ୍ଚତର ସାମର୍ଥ୍ୟର ଅଧିକାରୀ ହୋଇପାରେ ନାହିଁ।
କାହିଁକି ନା ପ୍ରସ୍ତୁତି ବି ନାହିଁ। ତେଣୁ ଚେତନା ସ୍ତରରେ ତାର ଯୋଉ ମନୋମୟ ସତ୍ତାଟି ଯୋଉ ଏପର୍ଯ୍ୟନ୍ତ ଆସିଛି, ହଠାତ୍ ଉଚ୍ଚତରର ସାମର୍ଥ୍ୟକୁ ସେ ଅଧିକାରୀ ହେଇପାରିବନି, କାରଣ ଜାଣିନି, ବୁଝିନି, ଜାଣିନି। ଯଦି ତାକୁ ଦିଆଗଲେ ବି ସେ ରଖିପାରିବନି, ବୁଝି ବି ପାରିବନି ତାକୁ। କାରଣ ସିଏ ଯେତିକି ଭିତରେ ଅଛି, ସେଇ ଯୋଉ ସଂକ୍ଷିପ୍ତ ସୀମିତ ତାରି ଭିତରେ ରହିକରି ତା କାମ କରୁଛି। ବହୁତ ବଡ ବଡ ଜିନିଷ ଭାବି ପାରୁନି କି ଚିନ୍ତା କରିପାରୁନି। କ୍ଷୁଦ୍ର ମନର ଉତ୍ତରାଧିକାରୀ ଏ ଯୋଉ ଆସିକରି ପହଞ୍ଚୁଛି, ପଶୁଠାରୁ ଯୋଉ ମନଟାକୁ ନେଇକି ଆସିଛି, ଇନହେରିଟ କରିକିରି ଆସିଛି, ତାର ଧର୍ମ ହଉଛି କଣ ନା କ୍ଷୁଦ୍ର ମନର ଉତ୍ତରାଧିକାରୀ ରୂପେ ବିଶ୍ୱ ପ୍ରକୃତିର ବିଶାଳ ହସ୍ତଯୁଗଳ ମଧ୍ୟରେ ତଥାପି ସେ ଶିଶୁ ସଦୃଶ ହୋଇ ରହେ। ସେ ଯୁଆଡକୁ ଚଲାଏ, ଯେମିତି ଚଲାଏ, ଯେମିତି ପାଳନ କରିବ, ଯେମିତି ଚଲେଇବ, ସେ ସେମିତି ଚାଲିବ। ପିଲାଟାକୁ ଯେମିତି ଆପଣମାନେ ମା ଯେମିତି କଣ କରୁଛନ୍ତି, ଯୋଉ ପଟରେ ଚଲାଉଛନ୍ତି, ଯୁଆଡେ ଟାଣିକି ନଉଛନ୍ତି ଆପଣ, ଯେମିତି ମାନେ ପିଲାର ଯେମିତି କିଛି ଆୟତ ନାହିଁ ନିଜ ଉପରେ, ଠିକ ସେଇଭଳି ଅବସ୍ଥା ହେଇଥାଏ। ଆମେ ମଧ୍ୟ ସେଠି ମା ତା ଛୁଆକୁ ଯେମିତି ଚଲାଉଛି, ଛୁଆ ସେମିତି ଚାଲୁଛି। ଚିତ୍କାର କରେ, ବିକଳ ହୁଏ, କିନ୍ତୁ ତଥାପି ମଧ୍ୟ କିଛି ରାସ୍ତା ନାହିଁ, ତାକୁ ହିଁ ଗ୍ରହଣ କରିବାକୁ ପଡେ। ଠିକ ସେଇଭଳିଆ ପ୍ରକୃତିର ବିଶାଳ ହାତରେ ଆମେ କଣ କରୁଛୁ, ଯାହାକୁ ଅତ୍ୟଧିକ ବଡ ଅହଙ୍କାର କରୁଛୁ, ବିଶାଳ ବୋଲି ଭାବୁଛୁ, ମାତ୍ର ଆମେ ତା ସାଙ୍ଗରେ ସେଇଭଳିଆ ଆମେ ଶିଶୁ ସଦୃଶ ହେଇଛୁ। କେବଳ ମାତ୍ର ଏକ ଯାନ୍ତ୍ରିକ ନିମିତ୍ତ ରୂପେ ଜୀବନ ବଞ୍ଚେ। ଯେମିତି କହିଲେ ନା, ନିମିତ୍ତ ମାତ୍ର ଭବ ସବ୍ୟସାଚୀ। କାହା ପାଖରେ ନିମିତ୍ତ ହେବା ପାଇଁ ସବ୍ୟସାଚୀକୁ ଅର୍ଜୁନକୁ କୁହାଯାଇଛି ନା ଭଗବାନଙ୍କ ପାଖରେ। କିନ୍ତୁ ଏଠି ଆମେ ନିମିତ୍ତ ହଉଛୁ କାହା ପାଖରେ? ଯେମିତି ସେଇ ପଶୁ ସୁଲଭତା, ତାରି ଭିତରେ ଆମେ ନିମିତ୍ତ ହଉଛୁ। ଯେତିକି ଯାନ୍ତ୍ରିକ ନିମିତ୍ତ, ଯନ୍ତ୍ର ଯେମିତି ସୁଇଚ ଅନ୍ କଲା ବେଳକୁ ଚାଲିଛି, ସୁଇଚ ଅଫ୍ କଲେ ବନ୍ଦ, ସେଇ ଆଉ କିଛି କରିପାରିବନି। ଯୋଉଠି ସୁଇଚ ଅଫ୍ କରିବ ସେଇଠୁ ବନ୍ଦ ହେଇଯିବ। ଖେଳନାଟାକୁ ଛାଡି ଦେଇଛନ୍ତି, ସୁଇଚ ଅନ୍ ମାନେ ଇଏ ଦେଇଛନ୍ତି, ଚାବି ଦେଇ ଦେଇଛନ୍ତି, ଚାବି ଦିଆ କଣ୍ଢେଇ, ସେ କିଛି ବାଟ ଚାଲି ଚାଲି ଯାଉଛି। ତାପରେ ଯୋଉଠି ଚାବି ସରିଯିବ, ତାର ଯୋଉ କାଇନେଟିକ ଏନର୍ଜି ସରିଯିବ, ସେଇଠି କଣ କରିବ, ସେ ଅଟକିଯିବ, ତାର ଆଉ କିଛି କରିବାର ନାହିଁ। ଠିକ ଶିଶୁର ଅବସ୍ଥା ମଧ୍ୟ ସେଇଭଳିଆ। ମା ଯେତିକି କହିବ, ଯାହା କହିବ, ଯୁଆଡକୁ ନବ ସେ କରୁଥିଲା। ଆମେ ମଧ୍ୟ ବେଶୀ କିଛି ନୁହଁ, ଏକ୍ଜାକ୍ଟଲି ଆମେ ହଉଛୁ ସେଇଆ, ଆମର କିଛି ପରିବର୍ତ୍ତନ ହେଇନି। ଠିକ ସେଇ ପିଲାଟିଏ ଭଳି ଆମେ ମଧ୍ୟ କଣ କରୁଛୁ ନା ୟାରି ଭିତରେ ବସିଛୁ ଏବଂ ସେଇ ବିରାଟ ବିଶ୍ୱ ପ୍ରକୃତି ହାତରେ ଏକ ଛୋଟିଆ ଖେଳନା ସଦୃଶ ଆମେ କଣ କରୁଛୁ ନା ଘୂର୍ଣ୍ଣାୟମାନ ହେଇକି ବୁଲିବା ଆରମ୍ଭ କରୁଛୁ। ଯାହା ଆମେ ପଢିଲେ ତାକୁ କିଛି ଲାଇନ, ଦୁଇ ଚାରି ଛଅ ଲାଇନରେ ଦେଖିବା। Man is a mental being, mental being, ମାନସିକ ସତ୍ତା। କିନ୍ତୁ ମାଇଣ୍ଡ ୱିଥ୍ କଣ ହଉଛି, ଯୋଉଥିରେ କି with which is born is not yet develop. କିନ୍ତୁ ମନ, ଯୋଉ ମନକୁ ନେଇ ସେ ଜନ୍ମ ନେଇଛି, ନେଇକରି ଆସିଛି, ଏପର୍ଯ୍ୟନ୍ତ ଡେଭଲପ କରିନି, ଯୋଉ ଫୁଲ ସେନ୍ସରେ ଡେଭଲପ କରିନି। It still carries the rudimentary character of its nature. ସେଇ କ୍ଷୁଦ୍ରତା, ସେଇ ସଂକ୍ଷିପ୍ତତା, ସେଇ ଯୋଉ ଇଏ ଗୁଡାକ, rudimentary nature, character of the nature ତାକୁ ନେଇକରି ବୁଲୁଛି। When it was first embodied as the animal, ପଶୁ ଭିତରେ ଯେତେବେଳେ ଆସିକରି ପହଞ୍ଚିଥିଲା, ପଶୁର ଯେତେ ଗୁଣ ଧର୍ମ ଥିଲା ତାକୁ ନେଇକି ସେଠି ଯେତେବେଳେ ବଞ୍ଚିଥିଲା, ଆଜି ମଧ୍ୟ ଠିକ ସେଇଭଳିଆ ହେଇଛି, ବିଶେଷ କିଛି ବଦଳିନି। କେବଳ କଣ ହଉଛି ନା କାୟା ପରିବର୍ତ୍ତନ ହେଇଯାଇଛି, ଆଉ କିଛି ହେଇନି। Man has to develop the self aware and self effective mind. କିନ୍ତୁ ଶ୍ରୀ ଅରବିନ୍ଦଙ୍କର ଯାହା ଆମ ପ୍ରତି, ବିଶ୍ୱ ପ୍ରତି, ମାନବ ଜାତି ପ୍ରତି, ସମସ୍ତଙ୍କ ପାଇଁ ଇଭଲ୍ୟୁସନ ପ୍ରତି ଯାହା ତାଙ୍କର ଇଣ୍ଡିକେସନ, ଯାହା ନିର୍ଦ୍ଦେଶ, ତାକୁ ଡେଭଲପ କରିବାକୁ ପଡିବ। ଦିଟା ଜିନିଷ, ଗୋଟେ ହେଉଛି କଣ ସେଲ୍ଫ ଆୱେୟାର, ସେକେଣ୍ଡ ହଉଛି ସେଲ୍ଫ ଇଫେକ୍ଟିଭ ମାଇଣ୍ଡ। ଏମିତି ମେକାନିକାଲ ନାହିଁ, ସିଏ ଭାବିବା ଆରମ୍ଭ କରିବ, ଚିନ୍ତା କରିବା ଆରମ୍ଭ କରିବ। ସେଇଭଳିଆ ଦୁଇଟା ଜିନିଷ ହଉଛି, ନିଜ ବିଷୟରେ ସେ ସଚେତନ ହବ, ସଂଜ୍ଞାନ ହବ। ସେକେଣ୍ଡ ହଉଛି ସେଲ୍ଫ ଇଫେକ୍ଟିଭ। ତାକୁ ମେସିନ ଭଳିଆ ସରେଣ୍ଡର କରିବା ଭଳିଆ ମଣିଷ ସତ୍ତା ତା ଆଡକୁ ଯିବା ପାଇଁ ନାହିଁ, ତାକୁ ନିଜେ ଜାଣିବାକୁ ପଡିବ, ବୁଝିବାକୁ ପଡିବ, ବଦଳିବାକୁ ପଡିବ। ତାପରେ ପୁନର୍ବାର କହୁଛନ୍ତି, man is still not a being who has come into the own of his own. ନିଜେ ବି କିଛି ନିଜକୁ ଗଢିକରି କିଛି ଚକମା ଦେଇନି କି ନିଜେ କିଛି ଗଢି ନାହିଁ, କିମ୍ବା ସେ କଣ କରିନି, ନିଜ ଭିତରକୁ ଆସିନି। ଅଧିକାଂଶ ଭାବରେ ସେ ହଉଛି, ମଣିଷ ହଉଛି କଣ, creature in the movement of the nature. ଗୋଟେ ଏମିତି ଏକ ପ୍ରାଣୀ ଯାହା ଯିଏକି ବିଶ୍ୱ ପ୍ରକୃତିର ଯୋଉ ଗତିଧାରା, ତାରି ଭିତରେ ସେ ଗୋଟେ ପ୍ରାଣୀ ହେଇ ରହିଛି। Subject to the play of the forces, ଯୋଉ ଶକ୍ତି ଗୁଡାକ ସେ ତାକୁ ଯେମିତି ପରିଚାଳିତ କରୁଛନ୍ତି, that constitute the significant part of his progress. ତାର ଉନ୍ନତି ପାଇଁ ଯୋଉ ଶକ୍ତି ଗୁଡାକ ଅଛି, ସେ ତାକୁ ଯେମିତି ଚାହୁଁଛନ୍ତି, ଯେମିତି ନଚଉଛନ୍ତି, ସେ ସେମିତି ନାଚୁଛି। ଖାଲି କଣ୍ଢେଇଟା ଭିତରେ ସୂତାଟା ବନ୍ଧା ହେଇଛି, ତାରଟା ବନ୍ଧା ହେଇଛି, ପଛପଟରେ ଥାଇକିରି ତାକୁ ନଚଉଛନ୍ତି, ପାଟିଆ ବାକ ବାକ କରୁଛି, ନହେଲେ ତା କିଛି କରିବାର ନାହିଁ। ସେଠି ଯେମିତି କଣ୍ଢେଇ ନାଚୁଛି, ଏଠି ମଧ୍ୟ ସେଇଭଳିଆ। ସେଠି କଣ୍ଢେଇକୁ ଗୋଟେ ବାହାରର ଶକ୍ତି ଖେଳଉଛନ୍ତି, ଏକ୍ସପର୍ଟ କେହି ଜଣେ, ଏଠି ମଧ୍ୟ ସେଇଭଳିଆ ଆମକୁ ବିଶ୍ୱ ପ୍ରକୃତି ଏଇଭଳିଆ ହେଇକି ମାନେ ହଳ ବୁଲଉଛି, ଆଉ କିଛି କରିବାର ନାହିଁ। He lives, ତାପରେ କହୁଛନ୍ତି, he lives From the moment to moment, ମୁହୂର୍ତ୍ତର ମୁହୂର୍ତ୍ତ ପର୍ଯ୍ୟନ୍ତ ବଞ୍ଚିଛି ଦ ଫ୍ଲକ୍ସ ଅଫ ଟାଇମ୍। କାଳର ଗତି ଭିତରେ, କାଳର ଧାରା ଭିତରେ, କାଳର ସ୍ରୋତ ଭିତରେ ସେ ପ୍ରତି ମୁହୂର୍ତ୍ତରେ ଗତି କରି ଚାଲିଛି। Unable to draw consciously upon his past. କିନ୍ତୁ ଅତୀତରୁ ସେ କେବେ ନିଜକୁ ମୁକୁଳେଇ ପାରୁନାହିଁ, କାରଣ ତାର ମୁକୁଳେଇ ସେ ତ ଜାଣିନାହିଁ। ତା ଭିତରେ ତ ସେଲ୍ଫ ଆୱାରନେସ୍ ଆସିନି, ସେଲ୍ଫ ଇଫେକ୍ଟିଭନେସ୍ ଆସିନି। ଗୋଟେ ଯନ୍ତ୍ର ଯେମିତି ଗୋଟେ କହୁଛି, ସେ ଯେମିତି ହଉଛି ଗୋଟେ ଛୋଟ ପିଲା ଯନ୍ତ୍ର, ଯାହାର ଯନ୍ତ୍ରଟା ତ ଜାଣିପାରୁନି, ପିଲାଟା ଅନ୍ତତଃ କାନ୍ଦୁଛି କିନ୍ତୁ ତାର କିଛି କରିବାର ନାହିଁ। ଇଏ ମଧ୍ୟ ଠିକ ସେଇଭଳିଆ ଅବସ୍ଥା ଆଜି ମଝି ମଝି ହେଇକି ରହିଯାଇଛି। ଇନକେପାବୁଲ ଅଫ କଣ visioning and shaping his future. ଭବିଷ୍ୟତକୁ ଦେଖିପାରୁନି କିମ୍ବା କଣ କରୁଛି, ତାକୁ ମଧ୍ୟ ରୂପ ଦେଇପାରୁନି, ସେପ୍ ଅପ୍ କରିପାରୁନି। He is never certain of his next moment. କୁଆଡକୁ ଯିବ, କଣ କରିବ, ତାର ସାମ୍ନାରେ କଣ ଅଛି, କିଛି ବୁଝିପାରୁନି। ନେକ୍ସଟ ମୋମେଣ୍ଟ ଯେମିତି କହିବେ ସେମିତି କରିବ। ଯେମିତି ଯାତ୍ରା କରୁଛେ ଦେଖୁଥିବେ, ପ୍ରମ୍ପଟିଂ ଯେତିକି ଘୋଷିତ ନାହିଁ, ସେ ପ୍ରମ୍ପଟିଂ କରିକିରି ଯାହା କହିବେ ଇଏ ଖାଲି ସେଇଆ କରି ପାଟି ପାକ ପାକ କରିବା କଥା, ଆଉ କିଛି ନାହିଁ। ତେଣୁ ଆର ପରବର୍ତ୍ତୀ ଷ୍ଟେପ୍, ଯୋଉଠି ଠିଆ ହେଇଛନ୍ତି ତାର ପରବର୍ତ୍ତୀ ଷ୍ଟେପ୍ କଣ ନା ମୁଁ କହିପାରିବିନି। ଆରେ ଯାଉନୁ ନା ମୁଁ ଯାକି ବାଟ ଦେଖିନି, ଜାଣିବି ନାହିଁ, ନିଜକୁ ବି ମୁକୁଳେଇ ପାରିବନି, ନେକ୍ସଟ ମୋମେଣ୍ଟ ଜାଣିନି। He is a precarious existence. ଦୟନୀୟ ସୃଷ୍ଟି, ପ୍ରିକାରିୟସ୍ ଭୟଙ୍କର ସୃଷ୍ଟି, ଏକ ଦୟନୀୟ ସୃଷ୍ଟି। କ୍ଲେମ କରୁଛି ମୁଁ ସୃଷ୍ଟିର ଶ୍ରେଷ୍ଠ ଜୀବ, କିନ୍ତୁ ପ୍ରକୃତରେ ଯଦି ଆପଣମାନେ ଅନୁଭବ କରିବେ, ଯଦି ନିଜକୁ ବି ଯଦି ଅନୁଶୀଳନ କରିବେ, ଏଠି ମଣିଷମାନେ ନୁହଁ ଯେ ଆମକୁ ଛାଡ଼ି ଦେଇ ସାରିଲା ପରେ ଯୋଉମାନେ, ଯଦି ନିଜକୁ ନିଷ୍ଠୁର ଭାବରେ, ନିଜକୁ ଯଦି ନିଷ୍ଠୁର ଭାବରେ ତର୍ଜମା କରିବେ, ଯଦି ସେ ଅଇନା ଆଗରେ ଠିଆ ହେଇକି ତାକୁ ଦେଖିବେ, ତାହେଲେ ଜାଣିଯିବେ ଯେ ଅବସ୍ଥା ହଉଛି କଣ, ମୁଁ କିଏ, ସେ ମୁଁ କଣ, ମୁଁ ଚିହ୍ନି, ମୁଁ ସେତେବେଳକୁ ଜାଣିବେ। ଯଦି ନିଷ୍ଠୁର ଭାବରେ ନିଜକୁ ଯଦି ଆମେ ଅନୁଶୀଳନ ନ କରିପାରିବା, ତାହେଲେ ଦାଗ ଗୁଡାକ ରହିଯିବ, ଛାଡ଼ିବ ନାହିଁ। A stitch in time saves nine. Stitch in time saves nine. ଯେତେବେଳେ କରିବା କଥା ସେତେବେଳକୁ ଯଦି ଛାଡ଼ି ଦେଇକି ତା ପରବର୍ତ୍ତୀ ଅବସ୍ଥା ଚିନ୍ତା କରିବା, ତାହେଲେ ସମୟ ଆଉ ଫେରିକିରି ଯେ ଆପଣଙ୍କୁ ସହାୟତା କରିବ, କବାଟ ଆଉ ଠକ୍ ଠକ୍ କରିବ କିମ୍ବା ଆପଣଙ୍କୁ ଥରେ ଆଉ ସହାୟତା କରିବାକୁ ଆସିବ, ସେମିତି କିଛି ସମ୍ଭାବନା ବହୁତ କମ ଦେଖାଯାଏ। ଯେ ଏଠି ଯେମିତି କୁହାହଉଛି, ଆପଣମାନଙ୍କୁ କହିଦଉଛୁ ଯେ ଆମେ ବୋଧେ ତା ଭିତରୁ ଭିନ୍ନ, ତା ନୁହେଁ, ଏ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। କାରଣ ସମୟର ଯୋଉ ବିରାଟ ସ୍ରୋତ, ତା ଭିତରେ ଆମେ ବହି ଚାଲିଛୁ, କିଛି ପରିମାଣରେ ସଚେତନ ହେଇକରି ବହି ଚାଲିଛୁ, ଅନ୍ୟମାନେ ଯାଉନାହାନ୍ତି, କିନ୍ତୁ ତଥାପି ତାହା ମଧ୍ୟ ଯଥେଷ୍ଟ ନୁହେଁ। ଆମକୁ ଏଇ ଜିନିଷ ଜାଣିକରି ବୁଝିବାକୁ ପଡିବ, ସମୟକୁ ସମ୍ମାନ ଦେବାକୁ ପଡିବ, ସମୟର ଧାରାକୁ ବୁଝିବାକୁ ପଡିବ, ତାରି ଭିତରେ ଆମକୁ ଆଗକୁ ଯିବାକୁ, ବିରାମ ଦେବାର। ତେଣୁ ଆସନ୍ତାକାଲି ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ବନ୍ଦେ ମାତରମ୍, ଗୁଡ ନାଇଟ୍।